ଏବେ ଆସନ୍ତୁ ଶୁଣିବା ଆଜିର ଶ୍ରୀ ସାଇଲୀଳା ବିଷୟରେ। ହଁ, ଏଠି କହି ରଖେ, ଆଜିର ବିଷୟବସ୍ତୁଟି ଅଧିକ ଲମ୍ବା ହୋଇପାରେ, ସୁତରାଂ ଏହାକୁ ଆମେ ତିନୋଟି ଭାଗରେ ଶୁଣିବା। ଏହାର ପ୍ରଥମ ଭାଗ ବିଷୟରେ ଆଜିର ବିଷୟବସ୍ତୁ ହେଲା ଶ୍ରୀ ସାଇବାବାଙ୍କର ମୂଳ ମନ୍ତ୍ର କ'ଣ ଥିଲା। ଆଜି ଆସନ୍ତୁ ଜାଣିବା ବାବାଙ୍କର ଶୃଙ୍ଖଳିତ ଦିନଚର୍ଯ୍ୟା। କିଛି ଅଧ୍ୟାୟରେ ଆମେ ଏହାର ଅନ୍ୟ ଭାଗ ବିଷୟରେ ଶୁଣିବା। ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଥିବେ। ଯେପରି ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଶ୍ରୀ ସାଇବାବାଙ୍କର ମୂଳ ମନ୍ତ୍ରର ପ୍ରଥମ ଭାଗ। ଆଉ ଯଦି ତାହା ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ରବିବାର ସନ୍ଧ୍ୟାରେ ଆମେ ପ୍ରସ୍ତୁତ କରିଥିଲୁ ସାଇ ଭଜନର ଏକ ନୂଆ ଭିଡ଼ିଓ, ସାଇ ରହମ ନଜର କରନା, ବଚ୍ଚୋ କା ପାଲନ କରନା। ବାବାଙ୍କର ଏହି ଭଜନଟି ବିଶ୍ୱବିଖ୍ୟାତ। ଆପଣ ଯଦି ହୃଦୟର ସହ ଏହି ଭଜନଟିକୁ ଉଚ୍ଚାରଣ କରିବେ ବା ଶ୍ରବଣ କରିବେ, ଆପଣ ବାବାଙ୍କୁ ନିଜ ପାଖରେ ଥିବା ନିଶ୍ଚିତ ଅନୁଭବ କରିପାରିବେ। ଆଉ ଯଦି କୌଣସି କାରଣବଶତଃ ତାହା ଶୁଣିନାହାନ୍ତି, ତେବେ କମ୍ ସେ କମ୍ ରାତିରେ ଶୋଇବା ପୂର୍ବରୁ ଥରଟିଏ ଶୁଣନ୍ତୁ। ଯେପରି ଆପଣମାନେ ଜାଣନ୍ତି, ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶ୍ରବଣ କରିବା ବାବାଙ୍କର ଆଉ ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 48ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲରେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ସାଇ କି ସୂନୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କି ସୂନୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଶୁଣିବା ଆଜିର ସାଇଲୀଳା ବିଷୟରେ। ଯେପରି ଗତ ଅଧ୍ୟାୟରେ ଜାଣିଥିଲେ ସାଇବାବାଙ୍କର ମୂଳ ମନ୍ତ୍ରର ଏକ ଶୃଙ୍ଖଳିତ ଦିନଚର୍ଯ୍ୟା ବିଷୟରେ, ଆଉ ଆଜି ଆସନ୍ତୁ ଜାଣିବା ଏହାର ଦ୍ୱିତୀୟ ଭାଗ। ଆଜିର ବିଷୟବସ୍ତୁ ହେଲା ବାଦ ବିବାଦରୁ ଦୂରରେ ରହିବା କିପରି। ହଁ, ଏଠି କହି ରଖେ, ଏହିସବୁ କଥା କେବଳ ଯଦି ଜଣେ ହୃଦୟରୁ ବାବାଙ୍କୁ ଭଲ ପାଉଥାଏ ବା ତାଙ୍କୁ ନିଜର ସର୍ବସ୍ୱ ଭାବେ ନିଜକୁ ସମର୍ପଣ କରିଥାଏ, ସେହିମାନେ ଏଥିରୁ ଆନନ୍ଦିତ ହେବେ। ପୁରା ବିଷୟ ଶୁଣିଲା ପରେ ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବେ ଆମେ ନିଜକୁ ପଚାରିବା, କ'ଣ ଆମେ ଏହି ଶିକ୍ଷା ଗ୍ରହଣ କରୁଛନ୍ତି କି ନାହିଁ? ଯେପରି ଆପଣମାନେ ଜାଣନ୍ତି, ବହୁ ଲୋକଙ୍କୁ କଳି ବା ବିବାଦରେ ମାତିବା ଦେଖାଯାଇଥାଏ। ଏହାର ମୂଳ କାରଣ ହେଉଛି ପ୍ରତ୍ୟେକ ଲୋକ ଭାବନ୍ତି କି ସେ ନିଜେ ହେଉଛନ୍ତି ଠିକ୍ ଏବଂ ଅନ୍ୟ ଜଣକ ଭୁଲ। ଏହି ଯେପରି ଶ୍ରୀ ସାଇ ସଚ୍ଚରିତ୍ରର ରଚୟିତା ଶ୍ରୀମାନ ହେମାଡ଼ପନ୍ଥ 1910 ମସିହାରେ ହେମାଡ଼ପନ୍ଥ ଶିରିଡ଼ିରେ ପ୍ରଥମେ ପହଞ୍ଚିଥିଲେ ଏବଂ ପହଞ୍ଚିବା ଦିନ ହିଁ ଶ୍ରୀ ବାଲା ସାହେବ ଭଟ୍ଟ ଏବଂ ତାଙ୍କ ଭିତରେ ଗୁରୁଙ୍କର ଆବଶ୍ୟକତା ନେଇ ବିବାଦ ଦେଖାଦେଇଥିଲା। ହେମାଡ଼ପନ୍ଥଙ୍କର ଯୁକ୍ତି ଥିଲା, ସ୍ୱାଧୀନତା ପରିତ୍ୟାଗ କରି ଅନ୍ୟ ଜଣଙ୍କର ଆଶ୍ରୟ ନେବା କାହିଁକି? ନିଜକୁ ଯଦି କର୍ତ୍ତବ୍ୟ କରିବାକୁ ହେବ, ତେବେ ଗୁରୁଙ୍କର ଆବଶ୍ୟକତା ରହିଲା କେଉଁଠି? ନିଜକୁ ଚେଷ୍ଟା କରି ଉନ୍ନତି କରିବାକୁ ହେବ। କିନ୍ତୁ ବାଲା ସାହେବ ନିୟତି ଓ ପ୍ରାରବ୍ଧ ବିଷୟରେ କହୁଥିଲେ। ସିଏ କହିଲେ, ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ। ମହାପୁରୁଷମାନେ ମଧ୍ୟ ଏହାକୁ ପ୍ରତିହତ କରିବାରେ ବିଫଳ ହୋଇଛନ୍ତି। ମନୁଷ୍ୟର ଇଚ୍ଛା ଗୋଟିଏ ପ୍ରକାରର ହେଲା ବେଳକୁ ଭଗବାନଙ୍କର ଇଚ୍ଛା ଅନ୍ୟ ପ୍ରକାରର। ଚତୁରତା, ଗର୍ବ, ଅହଙ୍କାର ଏଥିରେ କୌଣସି ସହାୟତା କରିବ ନାହିଁ। କିନ୍ତୁ ଏତେ ବାଦ ବିବାଦରୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଶେଷରେ କ୍ଳାନ୍ତ ହୋଇ ଉଭୟ ବିତର୍କକୁ ବନ୍ଦ ରଖିଲେ। ହଁ, ଏଇଠାରେ କହି ରଖେ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ ଏବଂ ଅନୁଦାନ ଦେଉଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡ଼ିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଇ କି ସୂନୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ହଁ, ଯଦି ଆପଣ ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ପୁରା ନାମ ଓ ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ପ୍ରିୟଙ୍କା ମହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ୍ ପହଞ୍ଚିବ। ଓମ୍ ସାଇରାମ। ହଁ, ଆଜିର ଭିଡ଼ିଓଟିକୁ କ'ଣ ଗୋଟିଏ ଲାଇକ୍ କଲେ?
ଯଦି କରିନାହାନ୍ତି, ତେବେ ଗୋଟିଏ ଲାଇକ୍ କରିବା ସହ ଏହାକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ପୁଣି ଯିବା ମୁଖ୍ୟ କଥା ବିଷୟକୁ। ଯେପରି ଦୁହିଁଙ୍କର ବାଦ ବିବାଦର ପରିସମାପ୍ତି ପରେ ହେମାଡ଼ପନ୍ଥ ଅନୁଭବ କଲେ କି ତାଙ୍କର ଶାନ୍ତିଭଙ୍ଗ ହେଉଛି। ଏହାପରେ ତାଙ୍କର ଧାରଣା ହେଲା କି ଯଦି ଦୈହିକ ଚେତନା ଓ ଅହଂ ଭାବ ନଥାନ୍ତା, ତାହେଲେ ବିବାଦର ପ୍ରଶ୍ନ ହିଁ ଉଠିନଥାନ୍ତା। ସୁତରାଂ ସବୁ ବିବାଦର ମୂଳ କଥା ହେଲା ଅହଂ ଭାବ। ବାବା ସର୍ବଦା ତାଙ୍କ ଭକ୍ତମାନଙ୍କୁ ଅଯଥାରେ ଆଳାପରେ ନ ମାତି ଉଚ୍ଚ ବିଚାର କରିବାକୁ ପରାମର୍ଶ ଦେଉଥିଲେ। ଉଚ୍ଚ ବିଚାରର ଅର୍ଥ ହେଉଛି, ଦୁଇ ଜଣ ଲୋକଙ୍କ ମଧ୍ୟରେ ଯଦି କଳହ ଉପୁଜୁଛି ଏବଂ ଜଣେ ବ୍ୟକ୍ତି ନକାରାତ୍ମକ ତଥା ମନକୁ କଷ୍ଟ ଦେଲା ଭଳି କଥା ହେଉଛନ୍ତି ଏବଂ ଅନ୍ୟ ଜଣକ ଯଦି ପ୍ରତି ଜବାବ ଦେଉନାହାନ୍ତି, ତେବେ ସେ ଉଚ୍ଚ ବିଚାର ବା ଉନ୍ନତି ମାର୍ଗରେ ଗତି କରୁଛନ୍ତି ବୋଲି ବିବେଚନା କରାଯିବ। ବାବାଙ୍କର ଏହି ଅମୂଲ୍ୟ ଉପଦେଶ ଆମର ଆଜି ଦିନର ଧ୍ୟେୟ ହେଉ। ତେଣୁ ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ବାବା କିପରି ପରନିନ୍ଦା ତଥା ପରଚର୍ଚ୍ଚାରୁ ନିବୃତ୍ତ ରହିବାକୁ ଉପଦେଶ ଦେଇଥିଲେ। ହଁ, ଅନୁରୋଧ, ଏସବୁକୁ ଖାଲି ଶୁଣିଲେ କିଛି ଲାଭ ନାହିଁ, ଆମକୁ ଏହାକୁ ନିଜ ଜୀବନରେ ପ୍ରୟୋଗ କରିବା ମଧ୍ୟ ଉଚିତ। କ'ଣ ଠିକ୍ କଥା ନା? କି ସୁନ୍ଦର ବାବାଙ୍କର ଲୀଳା! ବାବାଙ୍କର ଲୀଳା ଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ବାବାଙ୍କର ଲୀଳା କଥା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।